ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୃଥିବୀ ପୃଷ୍ଠରୁ ଯଦି କେଉଁ ଦେଶ ଗାୟବ ହୋଇଯିବାର ସମ୍ଭାବନା ଦେଖାଦେଇଛି, ତାହା ହେଉଛି ସାଉଥ କୋରିଆ ବା ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆକୁ ନେଇ ଏବେ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ବ୍ୟାପକ ରୋଚକ ଖବର ପ୍ରକାଶ ପାଇଛି ଏବଂ ଯେଉଁ ଖବରଗୁଡ଼ିକୁ ଯଦି ସମ୍ମିଳିତ କରି ଏକ ଲାଇନରେ କୁହାଯାଏ, ତାହେଲେ ଆସନ୍ତା କିଛି ବର୍ଷ ମଧ୍ୟରେ ଯଦି ଦକ୍ଷିଣ କୋରିଆ ନ ସୁଧୁରେ, ତାହେଲେ ସମଗ୍ର ପୃଥିବୀ ମାନଚିତ୍ରରୁ ଏହି ଦେଶ ଗାୟବ ହେଇଯିବ। ଆପଣମାନେ ଏକଥା ଚିନ୍ତା କରନ୍ତୁ ନାହିଁ କି ଏଠି କୌଣସି ଭୂମିକମ୍ପ ଆସିବ, ଏଠି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ, ଭୟାନକ ବେମାରୀ ଦେଖାଦେବ, ଏମିତି କୌଣସି ଘଟଣା ନାହିଁ। କିନ୍ତୁ ଧୀରେ ଧୀରେ ଏହି ଦେଶ ଯେମିତି ବର୍ବାଦର ତଳକୁ ତଳକୁ ଯାଉଛି, ସମ୍ଭବତଃ ଏହି ଦେଶ ଆଗାମୀ କିଛି ବର୍ଷ ମଧ୍ୟରେ ବ୍ୟାପକ ଏମିତି ଏକ ପରିସ୍ଥିତିର ସମ୍ମୁଖୀନ ହେବ, ଯେଉଁଥିରେ ଧୀରେ ଧୀରେ ଏହି ଦେଶ ଲୁପ୍ତ ପାଇବ। ଏବଂ ଯଦି 2-3 ଦିନର ଭାରତର ଗଣମାଧ୍ୟମର ଖବରକୁ ଆପଣ ଦେଖିଥିବେ, ତାହେଲେ ମୋଟାମୋଟି ଭାବରେ ଏହାକୁ ଆପଣ ଦକ୍ଷିଣ କୋରିଆ ସହ ସାମଞ୍ଜସ୍ୟ କରି ଚିନ୍ତା କରିପାରିବେ। ମାମଲା କ'ଣ? ମାମଲା ଏହା କି ଅତ୍ୟନ୍ତ ଭୟାନକ ମାତ୍ରାରେ ଦକ୍ଷିଣ କୋରିଆରେ ଜନସଂଖ୍ୟା କମିବାରେ ଲାଗିଛି। ଏମିତି ଦ୍ରୁତ ଜନସଂଖ୍ୟା ହ୍ରାସ ଦକ୍ଷିଣ କୋରିଆର ଯେଉଁ ସମ୍ପୂର୍ଣ୍ଣ ଭିତ୍ତିଭୂମିକୁ ବର୍ତ୍ତମାନ ଦୋହଲେଇ ଦେଲା ଭଳି ପରିସ୍ଥିତି ସୃଷ୍ଟି କରିଛି। 4.5 କୋଟି 5 କୋଟି ଆବାଦୀ ରହିଥିବା ଏହି ଦେଶରେ ଏବେ ବ୍ୟାପକ ଜନସଂଖ୍ୟା ହ୍ରାସ 2014 ମସିହାରୁ 24 ମସିହା ମଧ୍ୟରେ ଯେଉଁଭଳି ପତନ ଘଟିଥିବା ଦେଖାଦେଇଛି, ଏହାକୁ ନେଇ ବର୍ତ୍ତମାନ କେବଳ ଦକ୍ଷିଣ କୋରିଆର ସରକାର ନୁହନ୍ତି, ବିଶ୍ୱର ଅନ୍ୟ ଦେଶମାନେ ମଧ୍ୟ ଚିନ୍ତା କରିବା ଆରମ୍ଭ କଲେଣି। ଆପଣମାନେ ହୁଏତ ଚିନ୍ତା କରିପାରନ୍ତି, ଦକ୍ଷିଣ କୋରିଆର ଜନସଂଖ୍ୟା କମିବ, ଦକ୍ଷିଣ କୋରିଆ ଡୁବିଯିବ, ଆମର କ'ଣ ହେବ? ଘଟଣା ସେଠି ନୁହଁ। ଘଟଣା ହେଉଛି, ଯେଉଁମାନେ ଦକ୍ଷିଣ କୋରିଆର ଅତ୍ୟନ୍ତ ରୋମାଣ୍ଟିକ ସିରିଏଲ ଦେଖନ୍ତି ବା ପପ୍ ଗୀତକୁ ପସନ୍ଦ କରିଥାନ୍ତି, BTS ଗ୍ରୁପକୁ ଭୟାନକ ମାତ୍ରାରେ ଅନୁସରଣ କରିଥାନ୍ତି, ଏମାନେ ତ ଦୁଃଖିତ ହେବେ। କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯଦି ଦେଖିବା, ବ୍ୟାପକ ମାତ୍ରାରେ ଟେକ୍ନୋଲୋଜି ସମ୍ପନ୍ନ, ବ୍ୟାପକ ବୈଜ୍ଞାନିକ ଅତ୍ୟାଧୁନିକ କୌଶଳକୁ ଆପଣାଉଥିବା ଭଳି ଏକ ଦେଶ ଅଚାନକ ମାତ୍ରାରେ ଜନସଂଖ୍ୟା ପାଇଁ ଡୁବିଯିବାକୁ ବସିଛି। ଏହା ଏକ ବଡ଼ ଚିନ୍ତାର କାରଣ ଏବଂ ଏହା କେବଳ ଦକ୍ଷିଣ କୋରିଆ ନୁହଁ, ବିଶ୍ୱର ଅନେକ ଦେଶ ପାଇଁ ଏହା ଏକ ବଡ଼ ଉଦାହରଣ। ଯେମିତିକି ଆପଣମାନଙ୍କୁ ଜଣାଥିବ କି ଭାରତରେ ମଧ୍ୟ ଏଭଳି ଏକ ପରିସ୍ଥିତି ଆସିପାରେ। ସମ୍ଭବତଃ ଏବେ ନୁହଁ, ଆସନ୍ତା କିଛି ଦଶକରେ ମଧ୍ୟ ଭାରତ ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହୋଇପାରେ। ଦେଶର ଜନସଂଖ୍ୟା ଦେଶର ଏକ ବଡ଼ ସମ୍ପଦ, ଏକଥା ମାନିବାକୁ ତ ପଡ଼ିବ। କାରଣ ଦେଶ ଆଗକୁ ଚଳାଇବାକୁ ହେଲେ ବୃଦ୍ଧଙ୍କ ପରେ ବ୍ୟାପକ ମାତ୍ରାରେ ଯୁବକତ୍ୱ ଦେଶରେ ରହିବା ଦରକାର। ଏହା ହେଲେ ଦେଶର ଭିତ୍ତିଭୂମି ସୁଦୃଢ଼ ହେବ। ଏଇ କଥାକୁ ନେଇ ଯଦି ଆମେ ଦକ୍ଷିଣ ଭାରତର ବଡ଼ ବଡ଼ ନେତାକୁ ଦେଖିବା, ଚନ୍ଦ୍ରବାବୁ ନାଇଡୁ କୁହନ୍ତୁ, ଷ୍ଟାଲିନ କୁହନ୍ତୁ କି ବର୍ତ୍ତମାନ RSSର ମୁଖ୍ୟ ମୋହନ ଭାଗବତ କୁହନ୍ତୁ, ଏମାନେ ଏବେ ଏକାଧାରରେ କହିଛନ୍ତି କି ଭାରତର ଜନସଂଖ୍ୟାକୁ ଏମିତି ଆଗକୁ ବଢ଼େଇବାକୁ ହେଲେ ପ୍ରାୟ ପ୍ରତ୍ୟେକ ମା 2.1 ସନ୍ତାନ ଜନ୍ମ କରିବା ଆବଶ୍ୟକ। ଧରାଯାଉ ଗୋଟିଏ ଦେଶରେ 100 ଜଣ ଜନସଂଖ୍ୟା ରହିଛନ୍ତି, ଆଗାମୀ କିଛି ବର୍ଷରେ ଏହି 100କୁ ପୂରଣ କରି ଚାଲୁଥିବା ଭଳି ଯଦି ବ୍ୟାପକ ବ୍ୟବସ୍ଥା କରା ନଯାଏ, କାଳକ୍ରମେ ଏହା 30-40କୁ ଖସି ଆସିବ ଏବଂ ଧୀରେ ଧୀରେ 10-20କୁ ଖସି ଆସିବ। ସେଥିରେ ବୃଦ୍ଧଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଯେଉଁମାନେ କାର୍ଯ୍ୟକ୍ଷମ ହୋଇପାରିବେ ନାହିଁ, ଯୁବକ ବଢ଼ୁନଥିବା ବେଳେ ଏହି ଦେଶର ପରିସ୍ଥିତି ଅତ୍ୟନ୍ତ ମୁସ୍କିଲକୁ ଚାଲି ଆସିବ। ଯଦି ଆମେ ଭାରତ କଥା କହିବା, ଭାରତରେ ଏବେ ବି ଭାରତର ଏକ ବୃହତ ଯୁବଗୋଷ୍ଠୀଙ୍କୁ ଆଗକୁ ବଢ଼େଇବାକୁ ହେଲେ, ଏମାନଙ୍କ ସହ ଦେଶକୁ ବଢ଼େଇବାକୁ ହେଲେ ବର୍ତ୍ତମାନ ଭାରତ ଆବଶ୍ୟକ କରୁଛି 2.1 ସନ୍ତାନ ନିଶ୍ଚିତ ମାତ୍ରାରେ ଜନ୍ମ ହେବାର ହାର ରଖିବା ଉଚିତ। ଅର୍ଥାତ୍ ଶତକଡ଼ା ଭାବରେ ଯଦି ଆମେ ଦେଖିବା, ତାହେଲେ ପ୍ରାୟ ଏହାର ବାର୍ଥ ରେଟ୍ 2.1 ହେବା କଥା। ତେଣୁ ମୋଟାମୋଟି ଭାବରେ ଯଦି ଆମେ ଭାରତର ଅନୁପାତକୁ ଦେଖିବା, ଉତ୍ତର ଭାରତ, ଦକ୍ଷିଣ ଭାରତ, ଦକ୍ଷିଣ ଭାରତରେ ଦ୍ରୁତ ଗତିରେ ଫର୍ଟିଲିଟି ରେଟ୍ ବା ଜନ୍ମ ଶତକଡ଼ା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଉତ୍ତର ଭାରତରେ ସମ୍ଭବତଃ ଠିକଠାକ ଅଛି, କିନ୍ତୁ ଦକ୍ଷିଣ ଭାରତରେ କମିବାରେ ଲାଗିଛି। ଏବଂ ଯଦି ଏମିତି କିଛି ବର୍ଷ ଆଗକୁ ଚାଲିଯାଏ, ସମ୍ଭବତଃ ଦେଶ ମଧ୍ୟ ଏବେ ଦକ୍ଷିଣ କୋରିଆ ଭଳି ପରିସ୍ଥିତିର ସମ୍ମୁଖୀନ ହେବାର କଥା ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଏଭଳି ଜନସଂଖ୍ୟା ଦ୍ରୁତ ମାତ୍ରାରେ କମିବାର କାରଣ କ'ଣ? ଦକ୍ଷିଣ କୋରିଆର ଏକ ହିସାବରେ ଆମେ ଯଦି ଦେଖିବା, 2014 ପରେ ଅଚାନକ ମାତ୍ରାରେ ଏହାର ଜନ୍ମ ନିୟନ୍ତ୍ରଣ ଶତକଡ଼ା କମିବାରେ ଲାଗିଛି। କାରଣ ହେଲା ଏଥିରେ ବ୍ୟାପକ ମାତ୍ରାରେ ଦିନକୁ ଦିନ ଦରଦାମ ମହଙ୍ଗା ହେବା ଦେଖାଦେଇଛି ଏବଂ ଦରଦାମ ଯଦି ମହଙ୍ଗା ହୁଏ, ଗୋଟିଏ ସର୍ବନିମ୍ନ ବେତନ କମାଉଥିବା ଲୋକ କେବେ ମଧ୍ୟ ଚାହିଁବ ନାହିଁ ଯେ ତାଙ୍କ ଘରେ ଦୁଇଟିରୁ ତିନିଟି ସନ୍ତାନ ହେଉ, କାରଣ ଘର ଭଡ଼ାଠୁ ଆରମ୍ଭ କରି ଦୈନନ୍ଦିନ ଚଳଣିଠୁ ରାସନ ସାମଗ୍ରୀଠୁ କିଣିବା ଆରମ୍ଭ କରି ଛୁଆମାନଙ୍କୁ ଏଜୁକେସନ ବା ଶିକ୍ଷାକୁ ଆହୁରି ବିକଶିତ କରିବା ପାଇଁ ଭଲ ଭଲ ସ୍କୁଲରେ ଦାଖିଲା କରିବାଠୁ ଆରମ୍ଭ କରି ଏଇଭଳି ଯେଉଁ କେତୋଟି ଖର୍ଚ୍ଚ କରାଯାଉଥିବା ଭଳି ପ୍ରକ୍ରିୟାକୁ ସାମ୍ନା କରିବାକୁ ହେଲେ ବ୍ୟାପକ ଟଙ୍କା କମାଇବା ଦରକାର ଏବଂ ସେଇ ଅନୁସାରେ ଦେଶର ଦରଦାମ ମଧ୍ୟ ସ୍ଥିରୀକୃତ ହେବାର ଆବଶ୍ୟକତା ରହିଛି, ଯାହା ଦକ୍ଷିଣ କୋରିଆ ପାଇଁ ଏକ ବଡ଼ ସମସ୍ୟା ରୂପେ ଉଭା ହୋଇଛି। ସମ୍ଭବତଃ ଭାରତରେ ମଧ୍ୟ ଯଦି ଦରଦାମକୁ ଦେଖାଯାଏ, କିଛି ପ୍ରଦେଶ ତ ଏମିତି ରହିଛନ୍ତି ଯେଉଁଠି ଅଚାନକ ମାତ୍ରାରେ ଧୀରେ ଧୀରେ ଦରଦାମ ମଧ୍ୟ ବ୍ୟାପକ ମାତ୍ରାରେ ବଢ଼ିବାରେ ଲାଗେ। ତେଣୁ ବ୍ୟାପକ କିଛି ସହର ରହିଥିବା ବେଳେ ଲୋକମାନେ ସହର ଅଭିମୁଖୀ ଭାବରେ ପସନ୍ଦ କରୁଥିବା ବେଳେ ସହରର ଘର ଭଡ଼ା ଯେଉଁ ଦରଦାମ ଦିନକୁ ଦିନ ବଢୁଛି, ଘରଟିଏ କିଣିବା ମଧ୍ୟ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟି ଗଲାବେଳେ ଏମିତିରେ ନିଜକୁ ସମ୍ଭାଳିବା କଥା ପ୍ରଥମ କଥା ଆସୁଥିବା ବେଳେ ଭବିଷ୍ୟତ ପିଢ଼ି ପାଇଁ ଆହୁରି ଦୁଇ ତିନିଟି ସନ୍ତାନକୁ ଜନ୍ମ କରିବା କଥା ସମ୍ଭବତଃ ଲୋକମାନେ ଯଦି ଏମିତି ପରିସ୍ଥିତି ଲାଗି ରହେ ଆଗକୁ ଭାବିବା ଚିନ୍ତା ବି କରିବେ ନାହିଁ ଏବଂ ଯାହା ପରବର୍ତ୍ତୀ ଅଧ୍ୟାୟରେ ଜନ୍ମ ଶତକଡ଼ାକୁ କମେଇବାରେ ଏକ ପ୍ରକାର ସହାୟକ ଅବସ୍ଥା ସୃଷ୍ଟି କରିବ। ତ ଏଭଳି ସ୍ଥିତିରେ ଜନସଂଖ୍ୟା ଏକ ବ୍ୟାପକ ଆବଶ୍ୟକତା ହୋଇଥିବା ବେଳେ ଦେଶରେ ଯୁବକତ୍ୱର ଶତକଡ଼ା ବଢ଼ିବାର ଆବଶ୍ୟକତା ରହିଥିବା ବେଳେ ଅନ୍ୟାନ୍ୟ ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଏହା ମଧ୍ୟ ଯଦି ସିଧାସଳଖ ସମସ୍ତ ଜନସାଧାରଣଙ୍କୁ ସୁହେଇଲା ଭଳି ନ ହୁଏ ତାହେଲେ ଏଠାରେ ଏକ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଡ଼ିପାରେ। ଆପାତତଃ କିଛି ଗଣମାଧ୍ୟମର ଖବରକୁ ଦେଖିଲେ ଏହା ବୁଝା ପଡୁଛି। ଭାରତ ଭଳି ଦେଶରେ ବର୍ତ୍ତମାନ ଯଦି 10 ବର୍ଷ ବା ତଦୁର୍ଦ୍ଧ୍ୱ 20-25 ବର୍ଷ ତଳକୁ ବି ଆପଣ ଯିବେ ଏବଂ ଯେଉଁଭଳି ଭାବରେ ଅର୍ଥନୈତିକ ସ୍ରୋତ ଦେଶର ପ୍ରତ୍ୟେକ ଜନସଂଖ୍ୟାକୁ ଆକଳନ ଯଦି କରାଯାଏ ତାହେଲେ ବର୍ତ୍ତମାନ ପରିସ୍ଥିତିରେ ଚିନ୍ତା କରାଯିବ କି ଅଳ୍ପ କିଛି ମୁଷ୍ଟିମେୟ ଲୋକଙ୍କ ପାଖରେ ବ୍ୟାପକ ସମ୍ପତ୍ତି ରହିଛି, ବହୁ ଜନସାଧାରଣ ନିମ୍ନ ମଧ୍ୟବିତ୍ତ ବା ମଧ୍ୟବିତ୍ତ ଶ୍ରେଣୀର ଲୋକ। ତେଣୁ ମୋଟାମୋଟି ଭାବରେ ଯଦି ଉଭୟଙ୍କ ଖର୍ଚ୍ଚର ଅନୁପାତକୁ ଦେଖାଯାଏ ତାହେଲେ ବ୍ୟାପକ ମାତ୍ରାରେ ଏଥିରେ ଅସାମଞ୍ଜସ୍ୟତା ନିଶ୍ଚିତ ମାତ୍ରାରେ ଦେଖିବାକୁ ମିଳୁଛି। ତେବେ ଦରଦାମ ସମସ୍ତ ଜନସଂଖ୍ୟାକୁ ସୁହେଇଲା ଭଳି ଯଦି ଏକରକମ ନ ହୁଏ ତାହେଲେ ସମ୍ଭବତଃ ଆଗକୁ ଚାଲି ଏଇ ଯେଉଁ ଜନ୍ମ କରିବାର ପ୍ରକ୍ରିୟା ଏହା ବାଧାପ୍ରାପ୍ତ ହୋଇପାରେ, ଆପାତତଃ ଏହି ଆକଳନ କରାଯାଉଛି। ତେଣୁ ଦକ୍ଷିଣ କୋରିଆକୁ ନେଇ ଏବେ ବ୍ୟାପକ ଦେଶ ଏକ ପ୍ରକାର ଦୃଷ୍ଟାନ୍ତ ରୂପରେ ଗ୍ରହଣ କରିଥିବା ବେଳେ ରଷିଆରେ ମଧ୍ୟ ଅଭିନବ ଉପାୟରେ ଅର୍ଥାତ୍ ଲଗାତାର ଭାବରେ ବିଭିନ୍ନ ପ୍ରକାର ସରକାରୀ ପ୍ରୋତ୍ସାହନ ଦିଆଯାଇ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ସରକାର ସ୍ଥିରୀକୃତ କରିଛନ୍ତି। ଏମିତି ଅନେକ ଦେଶ ମଧ୍ୟ ରହିଛନ୍ତି ଯେଉଁମାନେ ଜନସଂଖ୍ୟାର ଯେଉଁ ବଢ଼ୁନଥିବା ପ୍ରକ୍ରିୟାକୁ କେମିତି ସାମ୍ନା କରିବେ ଏହା ମଧ୍ୟ ଚିନ୍ତାଜନକ ବିଷୟ। ଚୀନରେ ମଧ୍ୟ ଅନୁରୂପ ଭାବରେ ଘଟୁଥିବା ଦ୍ରୁତ ଜନସଂଖ୍ୟା ହ୍ରାସକୁ ନିୟନ୍ତ୍ରଣ କରିବା ପାଇଁ ଚୀନରେ ମଧ୍ୟ ବ୍ୟାପକ ଏବେ ସରକାର ବିଭିନ୍ନ ପଦକ୍ଷେପ ନେଇ ଚିନ୍ତା ଆରମ୍ଭ କରିଛନ୍ତି। ଏଭଳି ଦୃଷ୍ଟିକୋଣରୁ ଭାରତର ବଡ଼ ବଡ଼ ରାଜନୈତିକ ନେତାମାନେ ମଧ୍ୟ ଜନସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଥିବା କଥା ଭାରତର ଗଣମାଧ୍ୟମରେ ମଧ୍ୟ ବିଗତ 3-4 ଦିନରେ ଯଦି ଆପଣ ଦେଖିବେ ତାହେଲେ ଏଭଳି ଏକ ସମ୍ବାଦ ପ୍ରକାଶ ପାଇଥିବା ସାମ୍ନାକୁ ଆସିଛି। ତେବେ ଆଗକୁ ଚାଲି ଏନେଇ ଭାରତର ରଣନୀତି କ'ଣ ରହିଛି ଜନସଂଖ୍ୟା ପାଇଁ ତାହା ରୀତିମତ ଭାବରେ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।